ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ କହି ରଖୁଛି କି Oil and Natural Gas Corporation Limited ବା ONGC ତରଫରୁ ଆପଣଙ୍କର ଆପ୍ରେଣ୍ଟିସିପ୍ ଆସିଛି, ଯେଉଁଟାକି ହେଉଛି ଆପ୍ରେଣ୍ଟିସ୍ ମାନେ ଆପଣଙ୍କର ଯେଉଁ ଟ୍ରେନିଂ ରହିବ, ଟ୍ରେନିଂରେ ଆପଣମାନଙ୍କୁ କିଛି ପଇସା ମିଳିବ, ଯେଉଁଟାକି ଆପଣମାନେ ଟ୍ରେଣ୍ଡ ହେବେ ସେଇ କମ୍ପାନୀ ତରଫରୁ ବା ONGC ତରଫରୁ। ONGC ଆପଣମାନେ ଜାଣିଥିବେ, ଅଏଲ୍ ଆଣ୍ଡ ନ୍ୟାଚୁରାଲ୍ ଗ୍ୟାସ୍ ପାଇଁ ଆପଣଙ୍କର ONGC, ଯେଉଁଟାକି ହେଉଛି ଗୋଟେ ପବ୍ଲିକ୍ ସେକ୍ଟର ଆପଣଙ୍କର ୟୁନିଟ୍, ଯେଉଁଟା PSU ଗୋଟେ। ତ ତା'ର ଆପ୍ରେଣ୍ଟିସ୍ ଆସିଛି, ମାନେ ଆପଣଙ୍କୁ କିଛି ଯେମିତି ସମର ଟ୍ରେନିଂ ଟାଇପ୍ର ଆପଣଙ୍କୁ କିଛି ମାସ ଟ୍ରେନିଂ ଦିଆହେବ। ଆଉ ଏଇଟା ଆପଣଙ୍କୁ ଫାଷ୍ଟରୁ ମୁଁ କହି ରଖୁଛି, ଏଇଟା ଆପ୍ରେଣ୍ଟିସ୍ ଆଉ ଏଇଟା ଜବ୍ ନୁହେଁ ଗୋଟେ, ଯେଉଁଟାରେ କି ଆପଣଙ୍କୁ ରେଗୁଲାର ଜବ୍ ଦିଆହେବ। ଏଇଟା ଆପଣଙ୍କୁ ଟ୍ରେନିଂ ଦିଆହେବ। ଟ୍ରେନିଂ 2-3 ମାସ ରହିବ, ଯେଉଁଟାରେ କି ଆପଣଙ୍କର ପଇସା ମିଳିବ ଆଉ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କୁ ମିଳିବ, ଯେଉଁଟାକି ନିଜ ଜିଲ୍ଲାରେ ଆପଣମାନେ ଆପ୍ରେଣ୍ଟିସ୍ କରିପାରିବେ। ଆଉ କରିସାରିଲା କରିବା ଭିତରେ ଆପଣଙ୍କୁ କିଛି ପଇସା ମିଳିବ। ଆଉ ମୁଁ ଆପଣଙ୍କୁ ଅଲଗା ଚ୍ୟାନେଲ୍ ଭଳିଆ କହିବିନି କି ଏଇଟା ଗୋଟେ ଜବ୍, ଆପଣଙ୍କୁ ଆ ପରେ ଜବ୍ ଦେଇଦେବେ, ସେଇଟା କିଛି ନାହିଁ। ଆପଣଙ୍କୁ ଏଇଟା ଗୋଟେ ଟ୍ରେନିଂ ଟାଇପ୍ର, ଯେଉଁଟାକି ନିଜ ଡିଷ୍ଟ୍ରିକ୍ଟରେ ଯେଉଁମାନେ ନିଜ ଜିଲ୍ଲାରେ କରିବା ପାଇଁ ଚାହୁଁଛନ୍ତି, ଘରେ ସମର ଭେକେସନରେ ବସିବେ ITI ପିଲା, ସେମାନଙ୍କ ପାଇଁ ଭଲ ଅପରଚ୍ୟୁନିଟି। ସେମାନଙ୍କୁ ଆରାଉଣ୍ଡ 7000 ଆରାଉଣ୍ଡ ଆପଣଙ୍କର ମିଳିଯିବ, ସାଲେରୀ ଭଳିଆ ମିଳିଯିବ। 2-3 ମାସ ଆପଣଙ୍କର ଖର୍ଚ୍ଚ ମଧ୍ୟ ଚଳିଯିବ। ଏଇସବୁ ଜିନିଷ ଗୁଡ଼ା ଆପଣଙ୍କର ମୁଁ କହିବି କେମିତି ଆପ୍ଲାଏ କରିବେ, କ'ଣ କ'ଣ ଅଛି କ୍ରାଇଟେରିଆ। ଯେଉଁମାନେ BSc, BA, BCom କରିଛନ୍ତି ମଧ୍ୟ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ଘରେ ରହିଛନ୍ତି, ସେମାନେ ଆପ୍ରେଣ୍ଟିସ୍ ଆପ୍ଲାଏ କରିପାରିବେ ONGCର। ପ୍ରଥମେ ଦେଖିଦିଅନ୍ତୁ, Engagement of Apprentice under Apprentice Act 1961। ଆପଣଙ୍କର କେବେଠାରୁ ନୋଟିଫିକେସନ୍ଟା ଆସିଲା? 27/4/2022। ଆପଣଙ୍କର 27/4/2027 ଏପ୍ରିଲ ଠାରୁ ଆପଣଙ୍କର ଆସିଲାଣି। ଫାଷ୍ଟ ଦେଖିଦିଅନ୍ତୁ, location, tentative number of seat। ଆପଣଙ୍କର ଅଲଗା ଅଲଗା ଜୋନ୍ର ଅଲଗା ଅଲଗା ୱାର୍କ ସେଣ୍ଟର ଅଛି। ଆମର ଓଡ଼ିଶା ପାଇଁ ଆପଣଙ୍କର ଦେଖେଇ ଦେଉଛି। ଓଡ଼ିଶା ପାଇଁ ଆମମାନଙ୍କର କେଉଁଠି ଅଛି ଦେଖି ନିଅନ୍ତୁ। ଓଡ଼ିଶା ପାଇଁ ଆମମାନଙ୍କର ଅଛି କାଲକାଟା ଅଛି। ଏଇଠି ପ୍ରଥମେ ଦେଖି ନିଅନ୍ତୁ, ଓଡ଼ିଶା ପାଇଁ ଆମମାନଙ୍କର, ମୁଁ ଲାଷ୍ଟ ଆଡ଼କୁ ଦେଖିଦେଉଛି। ଓଡ଼ିଶା ପାଇଁ ଆମମାନଙ୍କର କାଲକାଟା ଅଛି ୱାର୍କ ସେଣ୍ଟର, କିନ୍ତୁ ସବୁ ଡିଷ୍ଟ୍ରିକ୍ଟରେ ହେବ। ମୁଁ ଆପଣଙ୍କୁ ଆଗକୁ ଦେଖେଇବି କି କେଉଁଠି ଅଛି। ଆପଣ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ। ଯଦି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏଇଭଳିଆ ଜବ୍ ଇନଫର୍ମେସନ୍ ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ମିଳିଯାଉଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, press the bell icon for the latest video of Techno Priyanka. ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓକୁ। ପ୍ରଥମେ ଦେଖନ୍ତୁ ଆମମାନଙ୍କର କେତେ ସିଟ୍ ଅଛି। ଆମ ଜୋନ୍ରେ ଟୋଟାଲ୍ ସିଟ୍ ଅଛି 228ଟି ଆପଣଙ୍କର ସିଟ୍ ରହିଛି, ଯେଉଁଟାକି ଆପଣ ଏଇଟା ବଢ଼ିପାରେ, କମି ମଧ୍ୟ ପାରେ। ଏଇଟା ଆମ ଜୋନ୍ର ଅଛି। ତାପରେ ଦେଖିଦେବା ଆପଣଙ୍କର କେତେ ରହିଛି, ଆପଣଙ୍କ ଲାଷ୍ଟ ଡେଟ୍ କେତେ ରହିଛି। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 15/5/2022। ଆପଣ ଯଦି ଅଲଗା କେଉଁଠି ବି କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଫର୍ମଟିକୁ ଆପ୍ଲାଏ କରିବେ, କାହିଁକିନା ବହୁତ ଗୁଡ଼ା ରହିଛି, 1000 ଉପରେ ଆପଣଙ୍କର ସିଟ୍ ରହିଲାଣି, ଯେଉଁଟାକି ଆପଣମାନେ ଆବେଦନ କରିପାରିବେ। ଯଦି କିଏ ବାହାରକୁ ମଧ୍ୟ ଯିବା ପାଇଁ ଚାହୁଁଛ, ତାହେଲେ ମିନିମମ୍ ଏଜ୍ କ୍ରାଇଟେରିଆ କେତେ ଆପଣଙ୍କର? 18 ବର୍ଷରୁ 24 ବର୍ଷ ଆପଣଙ୍କୁ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଅପର ଏଜ୍ ରିଲାକ୍ସେସନ୍ ଅଛି 5 ବର୍ଷ SC ST ପିଲାମାନଙ୍କ ପାଇଁ, 3 ବର୍ଷ OBC ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। କ୍ୱାଲିଫିକେସନ୍ କ'ଣ ଦେଖିଦିଅନ୍ତୁ। ଆମମାନଙ୍କର ଏଇଠି କ'ଣ କ'ଣ ଅଛି ଦେଖିଦିଅନ୍ତୁ। ପ୍ରଥମେ ରହିଲା accounts executive, office assistant, computer operator and programming assistant, electronic telecommunication, draughtsman, civil fitter। ତାପରେ ଆଉ କ'ଣ ଅଛି? Instrument mechanic, mechanic diesel, electronic mechanic, mechanic motor vehicle, civil instrumentation, electrical, electrician, information communication system maintenance, mechanical surveyor। ଏତିକି ହେଉଛି ଆମମାନଙ୍କର ପୋଷ୍ଟ ରହିଛି କାଲକାଟାରେ। ଠିକ୍ ଅଛି। ନେକ୍ସଟ ହେଲା ଆମମାନେ ଦେଖିବା କି କ'ଣ କ'ଣ ତା'ର କ୍ୱାଲିଫିକେସନ୍ ରହିଛି। ଏକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ bachelor's degree, graduation in commerce, ସେମାନେ କମର୍ସରେ ଗ୍ରାଜୁଏସନ୍ କରିଥିବେ। ଅଫିସ୍ ଆସିଷ୍ଟାଣ୍ଟ ପାଇଁ graduation in BA or BBA ଯେକୌଣସି ବି ୟୁନିଭର୍ସିଟିରୁ କରିଥିଲେ ଚଳିବ। ସେକ୍ରେଟେରିଆଲ ଆସିଷ୍ଟାଣ୍ଟ ITI trade ଷ୍ଟେନୋଗ୍ରାଫରରେ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। Computer operator programming assistant ITI COPA ଟ୍ରେଡ଼୍ରେ କରିଥିଲେ ହେବ। ଡ୍ରାଫ୍ଟମ୍ୟାନ୍ ସିଭିଲରେ ଆପଣଙ୍କର ITI ଡ୍ରାଫ୍ଟମ୍ୟାନ୍ରେ, ଇଲେକ୍ଟ୍ରିସିଆନ୍ ହେଲେ ITI electrical electrician ଟ୍ରେଡ଼୍ରେ, ଇଲେକ୍ଟ୍ରୋନିକ୍ ମେକାନିକ୍ରେ, ଫିଟରରେ ଆପଣଙ୍କର ITI in fitter, instrument ମେକାନିକ୍ରେ ITI instrument mechanic. ତାପରେ ICTSM, ଯଦି ଆପଣ ITIରେ ICTSM କରିଛନ୍ତି। ଲାବୋରେଟୋରୀ ଆସିଷ୍ଟାଣ୍ଟ କେମିକାଲର BSc with PCM and PCB। ଏଇସବୁ ଜିନିଷ ଗୁଡ଼ା ଆପଣମାନେ ଚେକ୍ କରିନେବେ, ସବୁଗୁଡ଼ା ITI ପିଲାମାନଙ୍କ ପାଇଁ ମଧ୍ୟ ରହିଛି। ତାପରେ ଆପଣଙ୍କର NCVT, ଯେଉଁଟାକି ଆପଣଙ୍କର SCVTE, SCVT ମାନେ ଆପଣଙ୍କର ଷ୍ଟେଟ୍ ବୋର୍ଡ଼ ଟେକ୍ନିକାଲ୍ ଏଜୁକେସନ୍, ଆପଣ ଯେଉଁଠୁ କରୁଛନ୍ତି, ଆପଣଙ୍କର ଏଇ ଦୁଇଟା NCVT ଆଉ SBTରୁ ଆପଣଙ୍କର ରେଗୁଲାରାଇଜେସନ୍ ହେଇଥିବା ଦରକାର। ଆଉ BA, BCom, BBA ଯେଉଁମାନେ କରୁଛନ୍ତି, ଆପଣଙ୍କର ୟୁନିଭର୍ସିଟି UGC ଆଉ AICTE ଠାରୁ ପରମିସନ୍ ଥିବା ଦରକାର। ଆପଣଙ୍କର ବର୍ଷେ ଟ୍ରେନିଂ ରହିବ। ମନେ ରଖନ୍ତୁ, ଆପଣଙ୍କର ବର୍ଷେ ଟ୍ରେନିଂ ରହିବ, ନହେଲେ ନାହିଁ ତାଠାରୁ ଅଧିକ ମଧ୍ୟ ଟ୍ରେନିଂ ହେଇପାରେ। ବର୍ଷେ ଟ୍ରେନିଂ ଭିତରେ ଆପଣଙ୍କୁ ଭଲ ପ୍ୟାକେଜ୍ ମଧ୍ୟ, ଭଲ ମାନେ ସାଲେରୀ ଟାଇପ୍ର ଆପଣଙ୍କୁ ମିଳିବ। ମନ୍ଥଲି ଆପଣଙ୍କର ଦେଖିଦିଅନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ ଅଛି ସେମାନଙ୍କୁ 9000 ଷ୍ଟାଇପେଣ୍ଡ ମିଳିବ। ଆଉ ଯେଉଁମାନେ trade apprentice first year ITI ପଢ଼ୁଛନ୍ତି, ସେମାନଙ୍କ ପାଇଁ 7700 ରହିବ। ସେକେଣ୍ଡ ଇୟର୍ ITIଙ୍କ ପାଇଁ 8050 ଟଙ୍କା ରହିବ। ଡିପ୍ଲୋମା ଯେଉଁମାନେ କରୁଛନ୍ତି, ସେମାନେ ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ 8000 ଆପଣଙ୍କର ରହିବ। ତାପରେ ଆପଣଙ୍କର ଆଉ କ'ଣ ରହିଛି? ସିଲେକ୍ସନ୍ କେମିତି ହେବ? ଆପଣଙ୍କର ମେରିଟ୍ ବେସିସ୍ରେ ଫର୍ମ ପକାଇବେ, ମେରିଟ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ତାପରେ ଆମମାନେ ଦେଖିନେବା ଆଉ କ'ଣ ରହିଛି। କ୍ୟାଣ୍ଡିଡେଟ୍ ଗୋଟିଏ ଗୋଟିଏ ଟ୍ରେଡ଼୍ରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ, ମଲ୍ଟିପୁଲ୍ ଟ୍ରେଡ଼୍ରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ୱାନ୍ ମୋବାଇଲ୍ ନମ୍ବର ଥିବା ଦରକାର ଆଉ ଗୋଟେ ମେଲ୍ ID ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆଉ କ'ଣ ରହିଛି? ଆପଣମାନେ କେଉଁଠି ଯାଇକି ଆପ୍ଲାଏ କରିବେ? ଆଇଦର ଆପଣମାନେ ଏଇଠି apprentice.india.org dot ସାଇଡ଼୍ରେ ଆପଣ ସ୍ଲାସ୍ ସାଇଟ୍ରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ତଳପଟେ ଆପଣଙ୍କୁ ଲିଙ୍କ୍ ମଧ୍ୟ ମିଳିଯିବ, ଏଇଠି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ଦେଖିନେବେ କ'ଣ କ'ଣ ଦରକାର ରହୁଛି। କଲର୍ ସାଇଜ୍ ଫଟୋଗ୍ରାଫ ଦରକାର ରହୁଛି ଆଉ ଆପ୍ଲିକେସନ୍ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିବେ। ଏସବୁ ଜିନିଷ ଆପଣଙ୍କର ସିଲେକ୍ସନ୍ ଆଣ୍ଡ ଜଏନିଂ ଆପଣଙ୍କୁ ମେଲ୍ IDକୁ ଆସିଯିବ ଯଦି ଆପଣଙ୍କର ସିଲେକ୍ସନ୍ ହେଇଗଲା। ଆଉ ଆପଣଙ୍କର 27 ଏପ୍ରିଲରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। 23 ମାନେ 15 ମେରେ ଆପଣଙ୍କର ଆପ୍ଲିକେସନ୍ଟା ଲାଷ୍ଟ ଡେଟ୍ ରହିଛି ଆଉ ରେଜଲ୍ଟ ଆପଣଙ୍କର ଆସିଯିବ 23 ମେ 2022 ସୁଦ୍ଧା ଆପଣଙ୍କର ଆସିଯିବ ରେଜଲ୍ଟ। ତାପରେ ମୁଁ ଆପଣଙ୍କୁ କହିଥିଲି କୋଲକାତା ରିଜନ୍ କାହା ପାଇଁ, ଦେଖିଦିଅନ୍ତୁ, ଏଠି ଅଛି କୋଲକାତା ରିଜନ୍। ଦେଖନ୍ତୁ, କୋଲକାତା ରିଜନ୍ରେ ଆମର ୱେଷ୍ଟବେଙ୍ଗଲ ଯାଉଛି, ଓଡ଼ିଶା ଯାଉଛି ଆଉ ଅଲ୍ ଡିଷ୍ଟ୍ରିକ୍ଟରେ, ସବୁ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର ଆଉ ୱେଷ୍ଟବେଙ୍ଗଲର ସବୁ ଡିଷ୍ଟ୍ରିକ୍ଟରେ ରହିଛି କ'ଣ ଆପଣଙ୍କର ଆପ୍ରେଣ୍ଟିସ୍ ସେଣ୍ଟର। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ, ଆପଣଙ୍କର ଡାଉଟ୍ ମୁଁ କ୍ଲିୟର୍ କରିବି। ଏଇଟା ଗୋଟେ ଭଲ ଅପରଚ୍ୟୁନିଟି, ଯେଉଁମାନେ ITI କରୁଛନ୍ତି ସେମାନେ ଆପ୍ଲାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.